ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜି +2ର ପିଲାମାନଙ୍କର ଖାତା ମୂଲ୍ୟାୟନକୁ ନେଇ ଖବର ଅଛି। ଆଜି ଯେଉଁ ଖବରଟି ଅଛି, +2 ପିଲାମାନଙ୍କ ପାଇଁ ନିହାତି ଜାଣିବା ଦରକାର। ତେଣୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଖବରଟି ହେଉଛି ଯେ ଯୁକ୍ତ ଦୁଇ ପିଲାଙ୍କର ପରୀକ୍ଷା ବାତିଲ ହେଇଗଲା ପରେ ସେମାନଙ୍କୁ ମାର୍କ କେମିତି ଦିଆଯିବ, ସେଥିପାଇଁ ନିର୍ଦ୍ଧାରିତ ମାପଦଣ୍ଡ ପ୍ରସ୍ତୁତ ଲାଗି ବିଶେଷଜ୍ଞ କମିଟିର ଆଜି ଦ୍ୱିତୀୟ ବୈଠକ ଅନୁଷ୍ଠିତ ହେବ। ପ୍ରଥମ ବୈଠକ ପରେ ବିଶେଷଜ୍ଞ କମିଟିର ସଦସ୍ୟମାନେ ବିଭିନ୍ନ ମହଲରୁ ମତାମତ ସଂଗ୍ରହ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ପ୍ରତିଷ୍ଠିତ ଶିକ୍ଷାବିତଙ୍କ ତାଲିକା ପ୍ରସ୍ତୁତ କରାଯାଇ ମତାମତ ସଂଗ୍ରହ ହୋଇଛି। ଥିଓରି ମାର୍କିଂ ଲାଗି କିଭଳି ପଦକ୍ଷେପ ଗ୍ରହଣ କରାଯିବ, ସେ ସମ୍ପର୍କରେ ବିଚାର ବିମର୍ଶ କରାଯାଇଛି। ଡିଗ୍ରୀ ଓ ଜୁନିୟର କଲେଜ ଅଧ୍ୟାପକଙ୍କ ସମେତ ବିଭିନ୍ନ ବିଶ୍ୱବିଦ୍ୟାଳୟର ବରିଷ୍ଠ ପ୍ରଫେସରଙ୍କ ମତ ନିଆଯାଇଛି, ଯାହାକୁ ଆଧାର କରି ଶୁକ୍ରବାର ଆଜି ବୈଠକ ବସିବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ଅଭିଭାବକ ଏବଂ ଛାତ୍ରଛାତ୍ରୀ ମହଲରେ ଉତ୍କଣ୍ଠା ଜାରି ରହିଛି ଯେ ସେମାନେ କିପରି ଭାବରେ ମାର୍କ ପାଇବେ, କେଉଁ ମାପଦଣ୍ଡ ଅନୁଯାୟୀ ସେମାନଙ୍କୁ ମାର୍କ ଦିଆଯିବ, ତାହାକୁ ଜାଣିବା ପାଇଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ଆସିଲା କ୍ଷଣି ଆପଣମାନେ ଫଟାଫଟ ନୋଟିଫିକେସନ୍ ପାଇପାରିବେ।